ଏହି ତ୍ରିରଙ୍ଗା ପତାକାର ଆହ୍ୱାନ ବର୍ଷ ବର୍ଷ ଧରି ଭାରତବାସୀଙ୍କୁ ଅନୁପ୍ରାଣିତ କରିଛି, ଭାରତବାସୀଙ୍କ ପାଇଁ ସ୍ୱାଧୀନତାର ବାର୍ତ୍ତା ଆଣିଦେଇଛି। ଏହି ମହାମନ୍ତ୍ରକୁ ନେଇ ଆମେ ଆଜି ପାଳନ କରୁଛେ 73ତମ ସ୍ୱାଧୀନତା ଦିବସ। ଦିଲ୍ଲୀଠାରୁ ପଲ୍ଲୀ ପର୍ଯ୍ୟନ୍ତ ସବୁକିଛି ଉତ୍ସବ ମୁଖର। ଏହି ଜାତୀୟତାର ମହାପର୍ବରେ ସାମିଲ ହୋଇଛନ୍ତି ଭାରତବାସୀ। ଏହି ଅବସରରେ ଆଜିର ଏହି ରାଜ୍ୟସ୍ତରୀୟ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ପୂର୍ବାହ୍ନ 9ଟା ବାଜି 15 ମିନିଟ୍ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଭିବାଦନ ମଞ୍ଚ ନିକଟରେ ପହଞ୍ଚି ଜାତୀୟ ପତାକା ଉତ୍ତୋଳନ କରିବେ, ଅଭିବାଦନ ଗ୍ରହଣ କରିବା ସହ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେବେ। ଏହି ଅବସରରେ ରାଜଧାନୀ ଭୁବନେଶ୍ୱର ସମସ୍ତ ସମବେତ ନାଗରିକ ବୃନ୍ଦ, ବରେଣ୍ୟ ନିମନ୍ତ୍ରିତ ଅତିଥିବୃନ୍ଦ, ବିଭିନ୍ନ ବିଭାଗର ବରିଷ୍ଠ ସରକାରୀ ପଦାଧିକାରୀ, କର୍ମଚାରୀ ବୃନ୍ଦ, ବିଭିନ୍ନ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀ ତଥା ଗଣମାଧ୍ୟମର ବନ୍ଧୁଗଣଙ୍କୁ ପ୍ରଦର୍ଶନୀ ପଡ଼ିଆରେ ଏହି ଭବ୍ୟ ସମାରୋହକୁ ଆମେ ସ୍ୱାଗତ ଜଣାଉଛୁ। ପ୍ରଥମ ଥର ପାଇଁ ଏହି ସମାରୋହ ଭୁବନେଶ୍ୱର କେନ୍ଦ୍ରସ୍ଥଳ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହେଉଛି। ଏ ପ୍ରଦର୍ଶନୀ ପଡ଼ିଆ ବହୁ ଐତିହ୍ୟ ବିମଣ୍ଡିତ। ଏଇଠାରେ ହିଁ ଆମ ରାଜ୍ୟର କଳା, ସଂସ୍କୃତି, ପ୍ରଗତି, ସମୃଦ୍ଧି ସବୁକିଛି ପ୍ରଦର୍ଶିତ ହୋଇଥାଏ। ସେଇଥିପାଇଁ ଏହାର ନାଁ ହେଉଛି ପ୍ରଦର୍ଶନୀ ମଣ୍ଡପ। ଏହି ମଣ୍ଡପରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେବେ। ଏ ଏକ ସାମ୍ବତ୍ସରିକ ଉତ୍ସବ, ଭାରତବାସୀଙ୍କ ପାଇଁ ଆନନ୍ଦର ପର୍ବ, ଉଲ୍ଲାସର ପର୍ବ, ଆଉ ତା ସହିତ ଆତ୍ମସମୀକ୍ଷାର ସଂକଳ୍ପର ଦିବସ। ଏହି ଅବସରରେ ଆପଣମାନଙ୍କୁ ଘୋଷଣା ଶାଖା ତରଫରୁ, ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତଥା ସ୍ୱରାଷ୍ଟ୍ର ବିଭାଗ ତରଫରୁ ଅନେକ ଅନେକ ଅଭିନନ୍ଦନ ସହ ସାଦର ସ୍ୱାଗତ ଜଣାଉଛୁ।
ଚଳିତ ବର୍ଷ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ ପାଳନର ବର୍ଷ। ସମଗ୍ର ଦେଶ ଏହାକୁ ମହାସମାରୋହରେ ପାଳନ କରୁଛି। ଓଡ଼ିଶା ରାଜ୍ୟ ସରକାର 2018 ଅକ୍ଟୋବର 2ରୁ ବର୍ଷବ୍ୟାପୀ ଗାନ୍ଧିଜୀଙ୍କର 150ତମ ଜୟନ୍ତୀ ପାଳନ କରୁଛନ୍ତି। 1869 ଅକ୍ଟୋବର 2ରୁ 2018 ଅକ୍ଟୋବର 2, ଦୀର୍ଘ 150 ବର୍ଷ ତାଙ୍କର ଯଶକୀର୍ତ୍ତି ସଦାସର୍ବଦା ଭାସ୍ୱର। ସତରେ ସେ ଥିଲେ ଯୁଗପୁରୁଷ। ତାଙ୍କ ଜୀବନର ଦୃଷ୍ଟିକୋଣ ଥିଲା ସମ୍ପୂର୍ଣ୍ଣ ଭିନ୍ନ। ସେ ଥିଲେ ମାନବ ଜାତିର ସାମ୍ୟ ସ୍ୱାଧୀନତାର ଅଧିବକ୍ତା। ସାଉଥ ଆଫ୍ରିକାରେ ଥିଲାବେଳେ ସେଠାକାର ବର୍ଣ୍ଣବୈଷମ୍ୟ ନୀତି ଗାନ୍ଧିଜୀଙ୍କୁ ମର୍ମାହତ କଲା। ସେଠାରେ ସତ୍ୟ ଅହିଂସା ନୀତି ପ୍ରୟୋଗ କଲେ, ପାଇଲେ ଅଭୂତପୂର୍ବ ସଫଳତା। ଦୀର୍ଘ 21 ବର୍ଷ ଦକ୍ଷିଣ ଆଫ୍ରିକାରେ ସେ ରହିଥିଲେ। 1914ରେ ଭାରତ ପ୍ରତ୍ୟାବର୍ତ୍ତନ କଲେ। ଭାରତରେ ତାଙ୍କର କର୍ମମୟ ଜୀବନ, ବିଶେଷ କରି 1920ରୁ 1948 ଗାନ୍ଧୀ ଯୁଗ ଭାବରେ ନାମିତ। ଗାନ୍ଧିଜୀଙ୍କର ଅମଳିନ ବ୍ୟକ୍ତିତ୍ୱ, ରାଜନୈତିକ ସଦାଚାର, ସତ୍ୟନିଷ୍ଠ ଜୀବନ, ଶୋଷିତ ନିଷ୍ପେଷିତଙ୍କ ପାଇଁ ଦରଦପଣ ଏସବୁ ଥିଲା ଅଭୂତପୂର୍ବ। 1921ରୁ 1946 ମଧ୍ୟରେ ସେ 8 ଥର ଓଡ଼ିଶା ଆସିଛନ୍ତି, ଜନଜୀବନ ସହିତ ମିଶିଛନ୍ତି। ଗାନ୍ଧିଜୀ ଓଡ଼ିଶାବାସୀଙ୍କର ମନ, ପ୍ରାଣ, ଆତ୍ମାରେ ହୋଇଯାଇଛନ୍ତି ଏକାକାର। ସାଧାରଣ ମଣିଷ ଜୀବନକୁ ଉପଭୋଗ କ୍ଷେତ୍ର ବୋଲି ଭାବିବା ବେଳେ ମହାତ୍ମା ଗାନ୍ଧୀଙ୍କ ପାଇଁ ଜୀବନ ଥିଲା ସଂଯମ ଅନୁଶୀଳନର ଏକ ବ୍ୟାପକ କ୍ଷେତ୍ର, କହିବାକୁ ଗଲେ ଏକ ଗବେଷଣାଗାର। ମହାତ୍ମା ଗାନ୍ଧୀ ଥିଲେ ସତ୍ୟ ଓ ଅହିଂସାର ମାନବାୟନ। ସତ୍ୟ ଓ ଅହିଂସାର ମହିମାକୁ ପ୍ରଦର୍ଶନ କରି ସେ ପାଲଟି ଯାଇଥିଲେ ବ୍ୟକ୍ତିରୁ ଏକ ଅନୁଷ୍ଠାନ। ମହାତ୍ମା ଗାନ୍ଧୀଙ୍କର ଓଡ଼ିଶା ଆଗମନ ଓଡ଼ିଶା ରାଜନୀତିକୁ ଦେଲା ନବଦିଗନ୍ତ। ସେ କେବଳ ବ୍ରିଟିଶ ସାମ୍ରାଜ୍ୟବାଦର ବିଲୋପ ପାଇଁ ଲଢ଼ିନଥିଲେ। ଜାତି ପ୍ରଥା, ଅନ୍ଧବିଶ୍ୱାସ, ଅର୍ଥନୈତିକ ଶୋଷଣ, ନାରୀ ନିର୍ଯାତନା ଏହା ବିରୁଦ୍ଧରେ ସେ ସଂଗ୍ରାମ କରିଥିଲେ। ତାଙ୍କର ସଂଗ୍ରାମ ମାନବିକତାବାଦ ଉପରେ ପର୍ଯ୍ୟବସିତ। ଜାତୀୟ ମୁକ୍ତି ସଂଗ୍ରାମ, ଏଥିରେ ସବୁ ଶ୍ରେଣୀର ଲୋକଙ୍କୁ ସେ ଯୋଡ଼ିଲେ। ଫଳରେ ତାହା ଏକ ଗଣ ଆନ୍ଦୋଳନରେ ପରିଣତ ହେଲା। 1921 ମସିହା ମାର୍ଚ୍ଚ 23 ତାରିଖ ଗାନ୍ଧିଜୀଙ୍କର ପ୍ରଥମ ଥର ଓଡ଼ିଶା ଆସିଲେ। ତାଙ୍କର ହୃଦୟସ୍ପର୍ଶୀ ଭାଷଣରେ ରମାଦେବୀଙ୍କ ସମେତ ଉପସ୍ଥିତ ସମସ୍ତ ମହିଳାମାନେ ପ୍ରଭାବିତ ହୋଇଥିଲେ। କଠୋର କୁସଂସ୍କାର ସେମାନଙ୍କୁ ବାନ୍ଧି ପାରିଲାନି। ସେମାନେ ମୁକ୍ତି ସଂଗ୍ରାମରେ ଯୋଗଦେଲେ। ଗାନ୍ଧିଜୀ ନାରୀ ସଶକ୍ତିକରଣର ମନ୍ତ୍ର ଫୁଙ୍କିଲେ। ନାରୀମାନେ ବନ୍ଧନର ଚାରିକାନ୍ଥ ଡେଇଁ ଅସହଯୋଗ ଆନ୍ଦୋଳନରେ ଝାସ ଦେଲେ। ରମାଦେବୀ, ସାରଳା ଦେବୀ, ମାଳତୀ ଦେବୀ, ଜାହ୍ନବୀ ଦେବୀ, ରତ୍ନମାଳା ଦେବୀ, ସୁଭଦ୍ରା ଦେବୀ, ଆହୁରି ଅନେକ ନାରୀମାନେ ମୁକ୍ତି ସଂଗ୍ରାମକୁ ବେଗଗାମୀ କଲେ।
ଗାନ୍ଧିଜୀଙ୍କର ଭିନ୍ନ ଭିନ୍ନ ସମୟରେ ଓଡ଼ିଶା ଆଗମନ ଓଡ଼ିଶାରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନମାନ ଆଣି ଐତିହାସିକ ସଫଳତା ଆଣିଦେଇଥିଲା। ଓଡ଼ିଶାର ନେତାମାନେ ତାଙ୍କ ବାର୍ତ୍ତାକୁ ଆଗେଇ ନେଇଥିଲେ। ମହାତ୍ମା ଗାନ୍ଧୀ ତାଙ୍କର ସତ୍ୟୋପାସନା ଦ୍ୱାରା ସାରା ବିଶ୍ୱକୁ ଚମତ୍କୃତ କରିଥିଲେ। ପ୍ରାକୃତିକ ପରିବେଶ ମଧ୍ୟରେ ସତ୍ୟ ଓ ସାଧୁତାର ଅନୁଶୀଳନ ମାଧ୍ୟମରେ ମାନସିକ ଶକ୍ତି ପ୍ରାପ୍ତ ହୁଏ ବୋଲି ସେ ଏହି ଉଦ୍ଭ୍ରାନ୍ତ ମଣିଷ ସମାଜକୁ ଅଭୟବାଣୀ ଶୁଣାଇଥିଲେ। ତାଙ୍କର ଶହୀଦତ୍ୱ ମଧ୍ୟ ଇତିହାସର ଏକ ଗତାନୁଗତିକ ଧାରା। ମାତ୍ର ଜୀବନରେ ତଥା ମୃତ୍ୟୁରେ ସେ ମହିୟାନ। ସେଥିପାଇଁ ତାଙ୍କ ବିଷୟରେ କହିବାକୁ ଯାଇ ଡକ୍ଟର ରାଧାକୃଷ୍ଣନ କହିଛନ୍ତି, "We have killed his body, but the spirit in him, which is a light from above, will penetrate far into space and time and inspire countless generations for nobler living." ମହାମାନବଙ୍କର ଆତ୍ମା ଆଜି ଏ ଜାତିର ପଥ ପ୍ରଦର୍ଶକ ହେଉ। ତାଙ୍କର 150ତମ ଜୟନ୍ତୀ ଅବସରରେ ତାଙ୍କୁ ଏ ଜାତିର କୋଟି କୋଟି ପ୍ରଣାମ।
ହ୍ୟାଲୋ। ସ୍ୱତନ୍ତ୍ରତାର ଏହି ମହାପର୍ବରେ ସାମିଲ ହୋଇଥିବା ଓଡ଼ିଶାବାସୀଙ୍କୁ ଆଜିର ଦିନରେ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭକାମନା। ଏହି ରାଜ୍ୟସ୍ତରୀୟ ସମାରୋହର ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ପୂର୍ବାହ୍ନ 9ଟା ବାଜି 15 ମିନିଟ ସମୟରେ ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିବେ। ସେହି ସମୟରେ ରାଷ୍ଟ୍ରୀୟ ସଙ୍ଗୀତ ବାଦନ କରାଯିବ ଓଡ଼ିଶା ଷ୍ଟେଟ୍ ପୋଲିସ ବ୍ରାସ୍ ବ୍ୟାଣ୍ଡ ତରଫରୁ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଦୟାକରି ଜାତୀୟ ସଙ୍ଗୀତ ବାଦନ ସମୟରେ ଦଣ୍ଡାୟମାନ ହେବେ। ପରେ ପରେ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜର ଅଭିଭାଷଣ ପ୍ରଦାନ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ ପ୍ରଦାନ ପରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସମବେତ ଭାବରେ ଜାତୀୟ ସଙ୍ଗୀତ ଗାନ କରିବେ। କାର୍ଯ୍ୟକ୍ରମର ଆନୁଷ୍ଠାନିକ ସମାପ୍ତି ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ବାହ୍ନ 9ଟା ବାଜି 30 ମିନିଟ ସମୟରେ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମବାର୍ଷିକୀ ଅବସରରେ ଯେଉଁ ଭବ୍ୟ ପ୍ରଦର୍ଶନୀର ଆୟୋଜନ କରାଯାଇଛି, ତାହାକୁ ଉଦ୍ଘାଟନ କରିବେ। ଏହି ଅବସରରେ ଏ ଜାତୀୟ ଉତ୍ସବରେ, ଏ ରାଜ୍ୟସ୍ତରୀୟ ସମାରୋହରେ ସାମିଲ ହୋଇଛନ୍ତି ରାଜଧାନୀ ଭୁବନେଶ୍ୱର ବହୁ ବିଦ୍ୟାଳୟର ଛାତ୍ରଛାତ୍ରୀ। ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ସେମାନେ ହେଉଛନ୍ତି ଭବିଷ୍ୟତ ପିଢ଼ି। ଏହି ଉତ୍ସବର ତାତ୍ପର୍ଯ୍ୟ, ଏହି ଉତ୍ସବ ଆମ ପାଇଁ କ'ଣ ଲକ୍ଷ୍ୟ ରଖିଛି ଏବଂ ଏହି ଉତ୍ସବ ମାଧ୍ୟମରେ ଆମେ ଭାରତ ବର୍ଷକୁ କିଭଳି ଆହୁରି ଆଗକୁ ନେବା, ସେ ସମ୍ପର୍କରେ ସଂକଳ୍ପ କରିବେ ଆଜିର ଛାତ୍ର ଏବଂ ଯୁବ ସମାଜ। ଛାତ୍ରଛାତ୍ରୀମାନଙ୍କୁ ଆମେ ହୃଦୟରୁ ସ୍ୱାଗତ ଜଣାଉଛୁ ଏ କାର୍ଯ୍ୟକ୍ରମକୁ। ସେମାନଙ୍କୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଯେଉଁମାନଙ୍କୁ ଏହି ଅବସରରେ କ୍ୟାପ୍ ଏବଂ ଫ୍ଲାଗ ପ୍ରଦାନ କରାଯାଇଛି, ସମସ୍ତେ ଦୟାକରି ନିଜ ନିଜର କ୍ୟାପ୍କୁ ପରିଧାନ କରନ୍ତୁ। ସମସ୍ତଙ୍କୁ ଅନୁରୋଧ, ଦୟାକରି ନିଜ ନିଜର କ୍ୟାପ୍କୁ ପରିଧାନ କରନ୍ତୁ ଏବଂ ଜାତୀୟ ପତାକାକୁ ହାତରେ ଉର୍ଦ୍ଧ୍ୱମୁଖୀ କରି ଧରି ରଖନ୍ତୁ। ଏ ଏକ ମହାପର୍ବ, ସ୍ୱାଧୀନତାର ପର୍ବ, ଆମ ପାଇଁ ସାମ୍ବତ୍ସରିକ ଉତ୍ସବ, ଭାରତବାସୀଙ୍କ ପାଇଁ ଗର୍ବ ଏବଂ ଗୌରବର ଦିବସ ଏବଂ ଛାତ୍ରଛାତ୍ରୀମାନଙ୍କର ଉତ୍ସାହ ଓ ଉଦ୍ଦୀପନା ହିଁ ଆମ ସମସ୍ତଙ୍କୁ ଆହୁରି ଉତ୍ସାହିତ କରିବ। ତେଣୁ ବିଶେଷ ଭାବରେ ଛାତ୍ରଛାତ୍ରୀଙ୍କୁ ଆମର ଅନୁରୋଧ, ସମସ୍ତେ ଦୟାକରି କ୍ୟାପ୍ ପରିଧାନ କରନ୍ତୁ ଏବଂ ଏଇ ଗଣପର୍ବରେ ସାମିଲ ହୁଅନ୍ତୁ।
ହ୍ୟାଲୋ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଅନୁରୋଧ ରକ୍ଷାପୂର୍ବକ ଗାନ୍ଧିଜୀଙ୍କର ପ୍ରଥମ ଓଡ଼ିଶା ଆଗମନ ହୋଇଥିଲା 23 ମାର୍ଚ୍ଚ 1921 ମସିହା ଦୋଳ ପୂର୍ଣ୍ଣିମାରେ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ନବକୃଷ୍ଣ ଚୌଧୁରୀ, ନିତ୍ୟାନନ୍ଦ କାନୁନଗୋ, ଡକ୍ଟର ହରେକୃଷ୍ଣ ମହତାବ ଆଦି ଓଡ଼ିଶାର ତୁଙ୍ଗ ନେତୃବର୍ଗ ଅସହଯୋଗ ଆନ୍ଦୋଳନରେ ଗାନ୍ଧିଜୀଙ୍କ ସହିତ ସାମିଲ ହୋଇଥିଲେ। 19 ଅଗଷ୍ଟ 1925ରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଅନୁରୋଧ କ୍ରମେ ମହାତ୍ମା ଗାନ୍ଧୀ ଦ୍ୱିତୀୟ ଥର ଓଡ଼ିଶା ଆଗମନ କରିଥିଲେ। ଏଥର ସ୍ୱଦେଶୀ ଦ୍ରବ୍ୟ ପରିଧାନ ଏବଂ ବ୍ୟବହାର, ଓଡ଼ିଶାର ପ୍ରସିଦ୍ଧ କୁଟୀର ଶିଳ୍ପର ପୁନରୁଦ୍ଧାର, ଉତ୍କଳ ଟ୍ୟାନେରୀ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ଉତ୍କଳ ଗୌରବ ମଧୁସୂଦନ ଦାସ ଗାନ୍ଧିଜୀଙ୍କର ମତାମତ ଲୋଡ଼ିଥିଲେ ଏବଂ ଗାନ୍ଧୀଙ୍କର ମଧୁବାବୁଙ୍କ ଉଦ୍ୟମକୁ ଢେର ପ୍ରଶଂସା କରିଥିଲେ। ଏହା ଥିଲା ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା। ଏହି ସମୟରେ ଗାନ୍ଧିଜୀ କଟକସ୍ଥିତ ସ୍ୱରାଜ ଆଶ୍ରମଠାରେ ଏକ ସୂତାକଟା ପ୍ରଦର୍ଶନୀରେ ମଧ୍ୟ ଯୋଗ ଦେଇଥିଲେ।
1927 ମସିହା ଡିସେମ୍ବର 4 ତାରିଖରେ ଗାନ୍ଧିଜୀ ତୃତୀୟ ଥର ଓଡ଼ିଶା ପରିଦର୍ଶନ କରିଥିଲେ। ରାଜ୍ୟରେ ଖଦି ବସ୍ତ୍ର ପ୍ରସ୍ତୁତି ଓ ପରିଧାନ ଉପରେ ସେ ଗୁରୁତ୍ୱ ଦେଇ ତତ୍କାଳୀନ ବାଲେଶ୍ୱର ଜିଲ୍ଲା ବାସୁଦେବପୁର ଗସ୍ତ କରିଥିଲେ। ସେଠାରେ ବନ୍ୟାକ୍ଲିଷ୍ଟ ଲୋକମାନଙ୍କର ଅକଥନୀୟ ଦୁର୍ଦ୍ଦଶା ଗାନ୍ଧିଜୀ ସ୍ୱଚକ୍ଷୁରେ ଦେଖିଥିଲେ। ଏଥରର ଓଡ଼ିଶା ପରିଦର୍ଶନ ଅବଧି ତାଙ୍କର ଅଧିକ ଦୀର୍ଘ ଥିଲା। ଗାନ୍ଧିଜୀ ଖଦି ଓ ଚରଖା ଉପରେ ଗୁରୁତ୍ୱ ଦେଇ ଗାଁ ଗାଁରେ ଖଦି କାର୍ଯ୍ୟକ୍ରମର ବାର୍ତ୍ତା ପ୍ରଚାର କରିଥିଲେ। ଚରଖା ଗରିବୀ ଦୂରୀକରଣ ପାଇଁ ସହଜ ମାଧ୍ୟମ ବୋଲି ଅନୁଭବ କରି ଓଡ଼ିଶାକୁ ଭାରତର ଖଦି ଭଣ୍ଡାରରେ ପରିଣତ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହା ଫଳରେ ଖଦି କେନ୍ଦ୍ରମାନ ପ୍ରତିଷ୍ଠା ହୋଇଥିଲା। 1928 ମସିହା ଡିସେମ୍ବର 22 ତାରିଖରେ ଗାନ୍ଧିଜୀ ପତ୍ନୀ କସ୍ତୁରବା ଓ ଅନ୍ୟ କେତେକ ସହଯୋଗୀଙ୍କ ସହିତ ଝାରସୁଗୁଡ଼ାର ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। ସେଠାରୁ ସେ ସମ୍ବଲପୁର ଅଭିମୁଖେ ଯାତ୍ରା କରିଥିଲେ। ମାର୍ଚ୍ଚ 5 ତାରିଖ 1934 ଗାନ୍ଧିଜୀ ଝାରସୁଗୁଡ଼ାରେ ଓହ୍ଲାଇଥିଲେ ଏବଂ ମଇ 6 ତାରିଖ ଭଦ୍ରକର ଭଣ୍ଡାରୀ ପୋଖରୀଠାରେ ଆୟୋଜିତ ଏକ ବିରାଟ ସଭାରେ ଗାନ୍ଧିଜୀ ଉଦ୍ବୋଧନ ଦେଇଥିଲେ। ଗାନ୍ଧୀ ଭାବନା ପ୍ରଭାବିତ ଜନଜୀବନ ଗାନ୍ଧୀଙ୍କ ସହ ଓତପ୍ରୋତ ଭାବେ ଜଡ଼ିତ ହେଲେ। ଗାନ୍ଧୀଙ୍କର ମଇ 15 ତାରିଖରେ କଟକର ତେଲେଙ୍ଗା ମେଣ୍ଢଠାରେ ରାତ୍ରିଯାପନ କରିଥିଲେ। 25 ମାର୍ଚ୍ଚ 1938ରେ ଗାନ୍ଧିଜୀ ସସ୍ତ୍ରୀକ ଏବଂ ଅନ୍ୟ କେତେକ ସହଯୋଗୀଙ୍କ ସହ ଓଡ଼ିଶା ଗସ୍ତ କରି ପୁରୀ ଡେଲାଙ୍ଗ ବେରବୋଇଠାରେ ଓଡ଼ିଶାର ଅର୍ଥନୈତିକ ପ୍ରଗତି ସମ୍ବନ୍ଧରେ ଓଡ଼ିଶାର ନେତାଙ୍କ ସହ ଆଲୋଚନା କରିଥିଲେ। ମାର୍ଚ୍ଚ 31 ତାରିଖ 1978 ପର୍ଯ୍ୟନ୍ତ ଗାନ୍ଧିଜୀ ସେଠାରେ ରହିଥିଲେ। ପୁନର୍ବାର ଓଡ଼ିଶା ଆସି ମଇ 8 ତାରିଖ 1938ରେ ଗାନ୍ଧିଜୀ ପୁରୀଠାରେ ପୁଣ୍ୟାତ୍ମା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଅନାବରଣ କରିଥିଲେ। ପୁନଶ୍ଚ ମଇ 21 ତାରିଖରେ ଗାନ୍ଧିଜୀ ପାଟନା ଗସ୍ତରୁ ଫେରି ଓଡ଼ିଶାରେ ପହଞ୍ଚିଥିଲେ। ବୈରୀ ରେଳ ଷ୍ଟେସନରୁ ଗାନ୍ଧିଜୀ ତାଙ୍କର ପଦଯାତ୍ରା ଆରମ୍ଭ କରିଥିଲେ। ଯାଜପୁରରୁ ଆରମ୍ଭ କରିଥିବା ହରିଜନ ପଦଯାତ୍ରା ବହୁ ସଂଖ୍ୟକ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିଥିଲା। ଜୁନ୍ 7 ତାରିଖରେ ସେ ଭଦ୍ରକରେ ପହଞ୍ଚିଥିଲେ। ଗାନ୍ଧିଜୀଙ୍କର ଏହି ଐତିହାସିକ ପଦଯାତ୍ରା ଅପୂର୍ବ ସଫଳତା ଲାଭ କରିଥିଲା। 20 ଜାନୁଆରୀ 1946ରେ ଗାନ୍ଧିଜୀ ଓଡ଼ିଶାକୁ ଶେଷ ଥର ପାଇଁ ଆସିଥିଲେ। ବାଲେଶ୍ୱର, ଭଦ୍ରକ, କଟକ, ବ୍ରହ୍ମପୁରଠାରେ ତାଙ୍କର ସ୍ୱଳ୍ପ ରହଣି ଥିଲା। ଓଡ଼ିଶା କଂଗ୍ରେସର ମୁଖ୍ୟ ନେତାଙ୍କ ସହ ଆଲୋଚନା ପରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ଗାନ୍ଧିଜୀ ପ୍ରସ୍ତାବ ଦେଇଥିଲେ। ଓଡ଼ିଶାର କଂଗ୍ରେସ ନେତାମାନେ କ୍ରମେ ଜାତୀୟ କଂଗ୍ରେସରେ ସ୍ଥାନ ପାଇ ଓଡ଼ିଶାର ଦାବି ସରକାରଙ୍କୁ ଜଣାଇବାରେ ସମର୍ଥ ଥିଲେ। 30 ଜାନୁଆରୀ 1948 ମସିହାରେ ଗାନ୍ଧିଜୀଙ୍କର ଅକାଳ ବିୟୋଗ ଘଟିଲା ଓ ଆମ ଦେଶ ଓ ଜାତି ପାଇଁ ମହାମାନବଙ୍କୁ ଅସମୟରେ ହରାଇଲା। କହୁନୁ ସେଠି ଠିଆ ହେଇକି, ସେଠି ଏଇଠି କହୁନୁ, ଏଇଠି କୁହ।
ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ଆମେ ସୂଚନା ଦେଉଥିଲୁ। ପୂର୍ବାହ୍ନ ଠିକ୍ 9ଟା ବାଜି 13 ମିନିଟ୍ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଭିବାଦନ ମଞ୍ଚ ନିକଟରେ ପହଞ୍ଚିବେ। ତାଙ୍କୁ ସ୍ୱାଗତ ଜଣାଇବେ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ଆଦିତ୍ୟ ପ୍ରସାଦ ପାଢ଼ୀ ମହୋଦୟ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱରାଷ୍ଟ୍ର ବିଭାଗ ଶ୍ରୀ ଅସିତ ତ୍ରିପାଠୀ ମହୋଦୟ, ଆରକ୍ଷୀ ମହାନିର୍ଦ୍ଦେଶକ ଶ୍ରୀ ବିଜୟ କୁମାର ଶର୍ମା ମହୋଦୟ ଏବଂ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀର ଉପନିର୍ଦ୍ଦେଶକ ମହୋଦୟ। ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ଏବଂ ସ୍ୱରାଷ୍ଟ୍ର ବିଭାଗ ତରଫରୁ ଏଇ ଯେଉଁ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ତାହାର ବିଶେଷ ଆକର୍ଷଣ ହେଉଛି ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମବାର୍ଷିକୀ ଉପଲକ୍ଷେ ଗାନ୍ଧିଜୀଙ୍କର ଜୀବନୀ ଆଧାରିତ ଏକ ଭବ୍ୟ ପ୍ରଦର୍ଶନୀ, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା ପରେ ପରେ ଆମେ ଅନୁରୋଧ କରିବୁ ସମସ୍ତେ ଦୟାକରି ସେ ପ୍ରଦର୍ଶନୀଟିକୁ ପରିଦର୍ଶନ କରିବେ। ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଆୟୋଜିତ ଏହି ପ୍ରଦର୍ଶନୀରେ ରାଜ୍ୟ ସରକାରଙ୍କର ଦୁଇଟି ପ୍ରମୁଖ ବିଭାଗ ଅର୍ଥାତ୍ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଏବଂ ରାଜ୍ୟ ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡର ଗାନ୍ଧିଜୀଙ୍କ ସମ୍ପର୍କରେ ବିଭିନ୍ନ ପ୍ରଦର୍ଶନ ରହିଛି, ଯେଉଁଥିରେ ଗାନ୍ଧିଜୀଙ୍କର ଅନେକ ବ୍ୟବହୃତ ସାମଗ୍ରୀ ପ୍ରଦର୍ଶିତ ହୋଇଛି। ଗାନ୍ଧିଜୀ ଓଡ଼ିଶାକୁ ବହୁତ ଭଲ ପାଉଥିଲେ, ବହୁବାର ଓଡ଼ିଶା ଆସିଛନ୍ତି ଏବଂ ଗାନ୍ଧିଜୀଙ୍କ ଭାଷାରେ ଓଡ଼ିଶା ହେଉଛି ମୋର ପ୍ରିୟ ଭୂମି। ଏହି ଅବସରରେ ଗାନ୍ଧିଜୀଙ୍କର ବିରଳ ଯାତ୍ରା, ସେ ସମୟର ଦୃଶ୍ୟ ଏବଂ ଘଟଣାବଳୀକୁ ଆମେ ଏହି ପ୍ରଦର୍ଶନୀ ମାଧ୍ୟମରେ ଦେଖିପାରିବା। ସମସ୍ତଙ୍କୁ ପୁଣି ଥରେ ଆମେ ସ୍ୱାଗତ ଜଣାଉଛୁ।
ଆଜି 73ତମ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଅବସରରେ ଏହି ଭବ୍ୟ ସମାରୋହର ଆୟୋଜନ କରାଯାଇଛି। ଆଜି ପ୍ରତି ଶିକ୍ଷାନୁଷ୍ଠାନ, ସରକାରୀ ଅନୁଷ୍ଠାନ ଓ ଦେଶର ପ୍ରତ୍ୟେକ ଅନୁଷ୍ଠାନମାନଙ୍କରେ ଫରଫର ହୋଇ ଉଡ଼ୁଛି ଆମର ଜାତୀୟ ପତାକା ତ୍ରିରଙ୍ଗା। ଭାରତର ଜନସାଧାରଣଙ୍କର ଆଶା ଓ ଆକାଂକ୍ଷାର ପ୍ରତିଫଳନ ହେଉଛି ଆମ ତ୍ରିରଙ୍ଗା। ଏହା ହେଉଛି ଆମ ରାଷ୍ଟ୍ରର ସ୍ୱାଧୀନତା, ଏକତା ଓ ସମ୍ମାନର ଚିହ୍ନ। ଏହି ସମ୍ମାନକୁ ଅକ୍ଷୁଣ୍ଣ ରଖିବା ସକାଶେ ସଶସ୍ତ୍ର ବାହିନୀର ଅସଂଖ୍ୟ ଯବାନଙ୍କ ସମେତ ସାଧାରଣ ନାଗରିକ ବିନା ଦ୍ୱିଧାରେ ସେମାନଙ୍କର ଜୀବନକୁ ବଳି ଦେଇଛନ୍ତି। ଏହି ଅବସରରେ ସ୍ୱାଧୀନ ଭାରତରେ ଯାହାଙ୍କ ପାଇଁ ଆମେ ସୁରକ୍ଷିତ ଅଛୁ, ସେହି ସଶସ୍ତ୍ର ଯବାନ ଓ ପୋଲିସ ବାହିନୀଙ୍କୁ କୋଟି କୋଟି ପ୍ରଣାମ। ଏହି ତ୍ରିରଙ୍ଗା ହେଉଛି କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଏକତ୍ୱ ବନ୍ଧନରେ ବାନ୍ଧି ହୋଇ ରହିଥିବା ନାଗରିକଙ୍କର ପବିତ୍ର ଚିହ୍ନ। ତେଣୁ ଏହି ପବିତ୍ରତାକୁ ରକ୍ଷା କରିବା ହେଉଛି ଆମର ପରମ ପ୍ରଥମ କର୍ତ୍ତବ୍ୟ। ଏହି ତ୍ରିରଙ୍ଗା ପତାକାର ଉପର ଅଂଶ ନାରଙ୍ଗୀ, ଯାହା ସାହସ, ତ୍ୟାଗ, ପବିତ୍ରତା ଓ ବଳିଦାନକୁ ବୁଝାଏ। ମଝିରେ ଥିବା ଧଳା ରଙ୍ଗ ପବିତ୍ରତା ଓ ସତ୍ୟକୁ ବୁଝାଏ। ଏହା ମଧ୍ୟ ଶାନ୍ତି, ପ୍ରେମ ଓ ବନ୍ଧୁତ୍ୱର ଚିହ୍ନ। ସବୁଜ ହେଉଛି ଜୀବନ, ଅବଧି ଓ ପ୍ରଗତିକୁ ବୁଝାଏ।